ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଅତାବିରା ପୋଲିସକୁ ମିଳିଛି ବଡ଼ ସଫଳତା। ଜାତୀୟ ରାଜପଥ କଡ଼ ସରଣ୍ଡା ପାଖ ଗାଡ଼ି ଯାଞ୍ଚ କରୁଥିବା ବେଳେ ଜାଲ କାଗଜପତ୍ର ତିଆରି କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ଅତାବିରା ଥାନା ଯେତେବେଳେ ଜଏଣ୍ଟ ଏଭି ଚେକିଂ କରୁଥିଲେ ସରଣ୍ଡା ଛକରେ, ସେତେବେଳେ ଗୋଟେ ମୋଟର ସାଇକେଲରେ ଧରା ପଡ଼ିଥିଲା, ହିରୋ ହୋଣ୍ଡା ସିଟି ଡିଲକ୍ସ। ତାର ଯେତେବେଳେ ଯେ ଚାଳକ, ଯେ ଯାହାଙ୍କ ନାଁ ହେଉଛି ସୁକାନ୍ତ ଆଚାର୍ଯ୍ୟ, ତାଙ୍କୁ ଯେତେବେଳେ ଆମେ ଭୋଟର ଡିଏଲ୍ ଆଉ ସବୁ ପଚାରିଲୁ, ସିଏ ଗୋଟେ ଜାଲ ଡିଏଲ୍ ଦେଖେଇଲେ। ତାଙ୍କ ନାଁ ସେ ଦେଖେଇଲେ ମହମ୍ମଦ ଅରମାନ। ଆମକୁ ଡାଉଟ୍ ଲାଗିଲା। ଆମେ ତାଙ୍କ ଚେସିସ୍ ନମ୍ବର ଆଉ ସବୁ ନମ୍ବର ତାଙ୍କୁ ଚେକିଂ କଲାବେଳକୁ ମିସମ୍ୟାଚ୍ କଲା। ତାଙ୍କୁ ଅଟକ ରଖା ହେଇଥିଲା ଥାନାରେ। ତାପରେ ସବୁ ପଚରା ଉଚରା କଲାବେଳକୁ, ଇଣ୍ଟରୋଗେସନ କଲାବେଳକୁ ଫର୍ଦର ଜଣାପଡ଼ିଲା ଯେ ସିଏ ତାଙ୍କର ଗୋଟେ ସହଯୋଗୀ, ଯାହାଙ୍କ ନାମ ହେଉଛି ସୁଶାନ୍ତ କୁମାର ପ୍ରଧାନ। ସିଏ ସମ୍ବଲପୁରରେ ତାଙ୍କ ଗୋଟେ ରବର ଷ୍ଟାମ୍ପ ଦୋକାନ ଅଛି। ଦୁଇ ଜଣ ମିଶିକରି ଫେକ୍ I card, fake ଜାଲ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ, ଇନଫ୍ୟାକ୍ଟ ବଡ଼ ବଡ଼ ଅଧିକାରୀମାନଙ୍କର ବି ଫେକ୍ I card ବନେଇକିରି, ପଟ୍ଟା ବନେଇକିରି ସିଏ ବିକ୍ରି କରୁଥିଲେ।
ଏମାନଙ୍କଠାରୁ ବିଭିନ୍ନ ଜାଲ ଦସ୍ତାବିଜ, ଜାଲ କାରବାରରେ ବ୍ୟବହୃତ ସାମଗ୍ରୀ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ସମ୍ବଲପୁର ଧନୁପାଲି ଥାନା ଚାରଭାଟିର ସୁକାନ୍ତ ଆଚାର୍ଯ୍ୟ ଓ ଧନୁପାଲିରେ ରବର ଷ୍ଟାମ୍ପ ଦୋକାନ ଦେଇଥିବା ସୁଶାନ୍ତ ପ୍ରଧାନ। ସରଣ୍ଡା ନିକଟରେ ପୋଲିସ ସୁକାନ୍ତର ଗାଡ଼ି ବି ଯାଞ୍ଚ କରିଥିଲା। ତା ପାଖରୁ ଏମ୍ଡି ଅରମନ ନାମରେ ଥିବା ଏକ ଆଧାର କାର୍ଡ ମଧ୍ୟ ମିଳିଥିଲା। ବାଇକ୍ର ନମ୍ବର ପ୍ଲେଟ୍ ଜାଲ ଥିବା ବି ଜଣାପଡ଼ିଥିଲା। ସୁକାନ୍ତକୁ ଜେରା ପରେ ସେ ସୁଶାନ୍ତ ପାଖରେ ସେ ସବୁ ତିଆରି କରିଥିବା କଥା ବି ମାନିଥିଲା। ସୁଶାନ୍ତ ଜାଲ ପଟ୍ଟା, ମାଲଗୁଜାରୀ ରସିଦ, ଆଧାର କାର୍ଡ, ବିଭିନ୍ନ certificate, legal heir, electric bill, driving licence ତିଆରି କରୁଥିବା ଜଣାପଡ଼ିଛି। ସୁକାନ୍ତ ଜରିଆରେ ସୁକାନ୍ତ ବିଭିନ୍ନ ଲୋକଙ୍କ ଜାଲ କାଗଜପତ୍ର ତିଆରି କରୁଥିଲା ଏବଂ ଅତାବିରା ଥାନାଧିକାରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ ASI Yadav Bag, SI Anima Ekka, SI Bipin Bag, ASI Lalit Nag ଚଢ଼ାଉ କରି ଅଭିଯୁକ୍ତଠାରୁ କମ୍ପ୍ୟୁଟର, ପ୍ରିଣ୍ଟର, ସ୍କାନର, ଜାଲ PAN card, Aadhaar card, voter card, ଜମିପଟ୍ଟା, ବିଭିନ୍ନ ସାର୍ଟିଫିକେଟ୍, ଜାଲ ନମ୍ବର ପ୍ଲେଟ୍ ଥିବା ବାଇକ୍, ତିନୋଟି ମୋବାଇଲ ଫୋନ୍, ନଗଦ 84,400 ଟଙ୍କା ଜବତ କରିଛନ୍ତି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅମୃତ ପଣ୍ଡା, ଥାନାଧିକାରୀ ଅନିଲ ପ୍ରଧାନ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।